ଜୟ ଜଗନ୍ନାଥ ପିଲାମାନେ। ହେଲେ କାଲି ଯେଉଁ ପାଠ ପଢ଼େଇଥିଲି ମନେ ରଖିଛ? ଘରେ ପରିଶ୍ରମ କଲ? ସବୁ ଟାକ୍ସ? ଧନ୍ୟବାଦ। ଆଜି ଦେଖ ପିଲା, ଆମେ ଗଣିତ ପଢ଼ିବା। ଏକ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 20 ମିଟର ଓ 18 ମିଟର, ବାହାର ପଟେ 2 ମିଟର ଓସାର ରାସ୍ତା ବୁଲିଛି, ତେବେ ସେ ରାସ୍ତାର କ୍ଷେତ୍ରଫଳ କେତେ? 2 ନମ୍ବର ହେଲା, 1800 ମିଟର ଗୋଟିଏ ଟ୍ରେନ୍ 1200 ମିଟର ଗୋଟିଏ ପୋଲକୁ 2 ମିନିଟରେ ପାରି ହୁଏ, ତେବେ ଟ୍ରେନ୍ର ବେଗ କେତେ? ବହୁତ ପିଲା ଇମ୍ପୋର୍ଟାଣ୍ଟ ଗଣିତ ଇଏ। ବାରମ୍ବାର ନ କଲେ ତମେ ଗଣିତ କିଛି ବୁଝିପାରିବ ନାହିଁ, ବୁଝିହେଲା? ବାରମ୍ବାର ଏଇ ଗଣିତ କରିବ। ବେଗ ଗଣିତ, ଶତକଡ଼ା ଗଣିତ, ହାରାହାରି, ଅନୁପାତ, ସବୁ କ୍ରିଟିକାଲ ଗଣିତ, ବୁଝିପାରିଲ? ତେଣୁ କିଏ ପିଲା ବୁଝେଇ ପାରିବ ତମ ଭିତରୁ?
ସାର୍, ମୁଁ ବୁଝେଇବି। ସାର୍, ମୁଁ ବୁଝେଇବି।
ଆଇଲୋ ଶ୍ରଦ୍ଧା, ଦେଖିଆ। ନାଇଁ। ପ୍ରଶ୍ନ ଆଗେ ପଢ଼।
ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥା 20 ମିଟର ଓ 18 ମିଟର, ବାହାର ପଟେ 2 ମିଟର ଓସାରର ରାସ୍ତା ବୁଲିଛି, ତେବେ ରାସ୍ତାର କ୍ଷେତ୍ରଫଳ କେତେ? ଆମର ଏଇଟା ହେଉଛି
ରହ, ବର୍ତ୍ତମାନ ସେ ଏକ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 20 ମିଟର ଗୋଟିଏ ଘର, ବାହାର ପଟେ ରାସ୍ତା ବୁଲିଛି 1.5 ମିଟର ଓସାର ନା କେତେ ମିଟର ବୋଲ?
2 ମିଟର।
2 ମିଟର ଓସାର। ଦେଖିଆ।
ଏଇଟା ଆମର ଗୋଟେ କ୍ଷେତ୍ର, ଏଇଟା ଗୋଟେ ପଡ଼ିଆଟେ। ବାହାର ପଟେ ରାସ୍ତା ବୁଲିଛି ମାନେ ୟାର ଚାରିପଟେ ରାସ୍ତା ବୁଲିଛି।
ଆଚ୍ଛା।
ଆମର
ଆମେ ଏଇ ରାସ୍ତାର କ୍ଷେତ୍ରଫଳଟାକୁ ବାହାର କରିବା ନାଇଁ?
ରାସ୍ତାର କ୍ଷେତ୍ରଫଳ ଆଗ ଏଇ କ୍ଷେତ୍ରର, ଛୋଟ କ୍ଷେତ୍ରର କ୍ଷେତ୍ରଫଳଟାକୁ ବାହାର କରିବା, ତାପରେ ବଡ଼ କ୍ଷେତ୍ରର କ୍ଷେତ୍ରଫଳଟାକୁ ବାହାର କରିକି ଫେଡ଼ିଦେବା। ଆମର ଦେଇଛି 2 ମିଟର ଓସାରର ରାସ୍ତା ବୁଲିଛି, ମାନେ 2 ମିଟର ମାନେ ଏପଟଟା 2 ମିଟର, ପୁଣି ଏପଟଟା ବି।
କୋଉଟା 2 ମିଟର?
ସାର୍, ତାର
କୋଉଟା? ଏଇଠୁ ଏଇ ଯାକେ ରାସ୍ତାଟା 2 ମିଟର।
ରାସ୍ତାଟା ତାର ଏଇଠୁ ଏଇ ଯେ ରାସ୍ତାଟା ହଉଛି 2 ମିଟର। 2 ମିଟର, 2 ମିଟର ଓସାର ରାସ୍ତା ବୁଲିଛି ମାନେ ଦି ପଟେ ଏମିତି ଗଲେ ଆମର ଦିଟା ଦୈର୍ଘ୍ୟ ଦିଟା ପ୍ରସ୍ଥ ରହୁଛି, ସେଥିପାଇଁ ଆମେ 2 ମିଶାଣ 2 ହେଲା 4।
4 ମିଟର ତାମାନେ ବଢିଗଲା ଆଉ।
4 ମିଟର ବଢିବା ମାନେ ଆଗ ଆମେ ବାହାର କରିବା ଛୋଟ କ୍ଷେତ୍ରର କ୍ଷେତ୍ରଫଳଟା, 20 ଗୁଣନ 18।
20ରେ 18 କଲେ କ'ଣ ହେଲା?
20ରେ 18 ଗୁଣିଲେ ଆମର ଏଇ କ୍ଷେତ୍ରଟାର କ୍ଷେତ୍ରଫଳଟା ବାହାରିଯିବ।
ତାମାନେ କ୍ଷେତ୍ରଫଳର ସୂତ୍ର ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ପ୍ରସ୍ଥ।
ଗୁଣିଲେ ଆମେ। ତାପରେ?
20ରେ 18ଟାକୁ ଗୁଣିଦେବା, 360।
360 କ'ଣ ତାର ଏକକ କ'ଣ?
360 ବର୍ଗ ମିଟର।
ବର୍ଗ ମିଟର। କୋଉ କ୍ଷେତ୍ରର କ୍ଷେତ୍ରଫଳ ହେଲା?
ଆମର ଏଇ ଛୋଟ କ୍ଷେତ୍ରର କ୍ଷେତ୍ରଫଳ।
ଯୋଉଟା ପ୍ରଶ୍ନରେ ଅଛି ନାଇଁ?
ଯୋଉଟା ପ୍ରଶ୍ନରେ ଅଛି। ତାପରେ ଆମର 4 ମିଟର ବଢିଛି ମାନେ 20ରେ 4ଟା ମିଶେଇବା ହବ 24। ଗୁଣନ 18ରେ 4 ମିଶେଇଲେ 22।
ଏଟା କୋଉ କ୍ଷେତ୍ରର କ୍ଷେତ୍ରଫଳ?
ଆମର ଏଇ
ଏ ବଡ ବାହାର କ୍ଷେତ୍ରର କ୍ଷେତ୍ରଫଳ ହେଲା ନାଇଁ?
ବାହାରର କ୍ଷେତ୍ରଫଳଟା।
ତାପରେ ଗୁଣି ଦିଅ।
2 ଚଉକୁ 8, 2 ଦୁନେ 4, 2 ଚଉକୁ 8, 4 ମିଶେଇଦବା।
ଉପରକୁ ଲାଗି ଯୋଉ ନ ଦିଶୁଛି ଏଠି। 8, 4 12।
8, 4 12, 2 ରଖିନେଲେ 1, 8 1 4 1 5।
500
528
ବର୍ଗ ମିଟର।
ବର୍ଗ ମିଟର।
ଆଚ୍ଛା, କୋଉ କ୍ଷେତ୍ରର କ୍ଷେତ୍ରଫଳ ହେଲା 528 ବର୍ଗ ମିଟର?
ସାର୍, ଏଇଟାର କ୍ଷେତ୍ରଫଳଟା ଆମର ବାହାରିଗଲା।
ତାମାନେ ଗୋଟିଏ ଆମର ଆୟତ କ୍ଷେତ୍ର ଥିଲା ଯାହାର ଦୈର୍ଘ୍ୟ ପ୍ରସ୍ଥ ହଉଛି 20 ମିଟର 18 ମିଟର, ତାର ଚାରିପଟେ 2 ମିଟର ଓସାର ରାସ୍ତା ବୁଲିଛି। ତାମାନେ ଏଇଟା ହଉଛି ରାସ୍ତା।
ଏଇଟା ହଉଛି ରାସ୍ତା।
ଏଇଟା ହଉଛି 2 ମିଟର।
ଆମର ଏଇ ଆୟତ କ୍ଷେତ୍ର ଦିଟାଙ୍କର କ୍ଷେତ୍ରଫଳଟା ବାହାରିଗଲା। ଏବେ ଆମେ ରାସ୍ତାର କ୍ଷେତ୍ରଫଳଟାକୁ ବାହାର କରିବା।
ଏବେ ବର୍ତ୍ତମାନ କଣ କେମିତି ରାସ୍ତାର ବାହାରିବ?
ସାର୍, ଏଇଟାରୁ ଆମେ ଏଇଟାକୁ ଫେଡ଼ିଦେଲେ ଆମର ରାସ୍ତାର କ୍ଷେତ୍ରଫଳଟା ବାହାରିଯିବ।
ଆଚ୍ଛା, ଏଇ ଯୋଉ ବଡ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ଯୋଉ ସାନ କ୍ଷେତ୍ରର କ୍ଷେତ୍ରଫଳଟାକୁ ବାହାର କରିଦେଲେ ରହିଗଲା ରାସ୍ତା ଆଉ।
ଛୋଟ କ୍ଷେତ୍ର। ଆମର
ଠିକ ଅଛି।
528 ବର୍ଗ ମିଟର ଫେଡ଼ାଣ 360 ବର୍ଗ ମିଟର। 8ରୁ 0 ଗଲେ 8, ତାପରେ 12, 2 ଅଛି, 1 10 ହେଲା 12, 6, ତାପରେ ଏଠି 4, 168 ବର୍ଗ ମିଟର।
ବର୍ଗ ମିଟର।
ଆମର ରାସ୍ତାର କ୍ଷେତ୍ରଫଳଟା ବାହାରିଗଲା 168 ବର୍ଗ ମିଟର।
ବଢିଆ ହେଲା ତ, ବୁଝିପାରିଲୁ? ଆଚ୍ଛା, ସେକେଣ୍ଡ ଗଣିତଟା ବୁଝେଇ ପାରିବ?
ଆଜ୍ଞା ସାର୍।
ଲିଭେଇ ଦିଅ। ସେକେଣ୍ଡ ଗଣିତଟା ପଢିଲୁ ଦିଅ।
1800 ମିଟରର ଗୋଟିଏ ଟ୍ରେନ୍ 1200 ମିଟରର ଗୋଟିଏ ପୋଲକୁ 2 ମିନିଟରେ ପାରି ହୁଏ, ତେବେ ଟ୍ରେନର ବେଗ କେତେ ଥିଲା?
ଆଚ୍ଛା, ବର୍ତ୍ତମାନ ଏଠି ହେଲା ଟ୍ରେନର ଦୈର୍ଘ୍ୟ କେତେ ହେଲା?
ଟ୍ରେନର ଦୈର୍ଘ୍ୟ ହେଉଛି 1800 ମିଟର। 1200 ମିଟର, 1200 ମିଟରର ଗୋଟେ ପୋଲକୁ ସେ ପାରି ହୁଏ।
ସିଏ ପୋଲଟା ହଉଛି 1200 ମିଟର, ସେ ମିଶିକିରି ପାରି ହେଇଛି ତାମାନେ ନାଇଁ?
ପାରି ହେଇଛି।
କେତେ ସମୟ ଲାଗିବ ତାକୁ?
ଆଗ 1800ରେ ଆମେ 1200 ମିଶେଇଦବା।
କାହିଁକି?
ସାର୍, କାହିଁକି ନା ଆମର ଏଇଠି ପଚାରିଛି କେତେ ବେଗ ଥିଲା ମାନେ ସେ ପାରି ହେଇଛି, ପୋଲର ଦୈର୍ଘ୍ୟଟାକୁ ଟ୍ରେନଟା ପାରି ହେଇଛି ଆଉ ନିଜର ଦୈର୍ଘ୍ୟଟାକୁ ବି ପାରି ହେଇଛି।
ପାରି ହେଇଛି। ତାହେଲେ ପୋଲ ଭିତରେ ନିଜଟା ପଶିକି ସେ ଯାଇଛି ଟ୍ରେନଟା।
3000 ମିଟର ବାହାରିଲା। 3000 ମିଟରଟା ହେଉଛି 3 କିଲୋମିଟର। ସେ 3 କିଲୋମିଟରକୁ 2 ମିନିଟରେ ପାରି ହେଇଛି ମାନେ।
ଆଚ୍ଛା, ତାକୁ ସେ ପୋଲିଟା ପାରିଛି 2 ମିନିଟରେ ନା?
2
ତାମାନେ 3 କିଲୋମିଟରକୁ 2 ମିନିଟରେ ସେ ପାରିହେଲା।
ଆମେ 2 ସମାନ 3, ବେଗ ପଚାରିଛି ମାନେ ଯୋଉଟା କିଲୋମିଟର।
ତାହେଲେ କ'ଣ ଲେଖିଲୁ ଦୁଇରେ? 2 ମିନିଟରେ 3 କିଲୋମିଟର ତାମାନେ ନାଇଁ? ତାମାନେ କିଲୋମିଟର।
2 ମିନିଟରେ 3 କିଲୋମିଟର ପାରି ହୁଏ। 1 ମିନିଟରେ ବିଭକ୍ତକ 2 ଗୁଣନ 60 ମିନିଟ।
60 କୋଉଠୁ ଆଣିଲୁ ଝିଅ?
ସାର୍, କାହିଁକି ନା ସେ ଦେଇଛି ସେ 2 ମିନିଟରେ ପାରି ହେଇଛି।
ନାଇଁ, 60ଟା କ'ଣ ଗଣିବା ଆମେ ଏଠି? 65 କାହିଁ ନ ଗଣିବା, 80 କାହିଁ ନ ଗଣିବା?
ବେଗ ମାନେ ଗୁଣନ 60।
ବେଗ ମାନେ 60 ମିନିଟରେ ତାମାନେ ଯେତିକି ବାଟ ଗଲା ସେଇଟା ତାର ବେଗ।
ଯେତିକି ବାଟ ଯିବା
ତେଣୁକରି ଆମର ଏଠି 2 ମିନିଟରେ ଅଛି, ଆମେ 1 ମିନିଟ୍ ଆସିଲେ ଗଲେ କୋଉଠିକି ନା 60 ମିନିଟ୍।
60 ମିନିଟ୍।
ଠିକ ଅଛି।
ଦୁଇଟାକୁ 60ରେ କାଟିଲେ 30, 3 3 9, 90 କିଲୋମିଟର।
ତାହେଲେ ଗାଡ଼ିର ବେଗ ହେଲା 90 କିଲୋମିଟର ନାଇଁ?
90 କିଲୋମିଟର।
ଏଇଟା କେମିତି ମୁଁ ବୁଝିପାରିଲିନି। ମୁଁ ଆଉ ଟିକେ ବୁଝେଇଦେଲି ଝିଅ।
ସାର୍, ସେ
ଏ 1800ଟା କ'ଣ? 1800 ତ ଟ୍ରେନର ଦୈର୍ଘ୍ୟ।
1800 ତ
ଆଉ ଏଇଟା ହେଲା ପୋଲର ଦୈର୍ଘ୍ୟ ହେଲା 1200 ମିଟର।
1200 ମିଟର।
ମିଶେଇଲୁ।
ମିଶେଇ।
3000 ମିଟରକୁ 3 କିଲୋମିଟର କଲୁ। ଆଚ୍ଛା।
ଆଜ୍ଞା।
ମିଶିକି ସେ ପାରି ହେଇଛି। ତାପରେ ଏଇଠୁ କ'ଣ ହେଲା?
ସାର୍, ଏଇଠି ଆମର ସେ ପଚାରିଛି, ବେଗ ତାର ପଚାରିଛି ମାନେ ସେ ଯୋଉଟା ଆମର କିଲୋମିଟରରେ ବାହାରିଛି ସେଇଟାକୁ ଆମେ ଡାହାଣ ପଟେ ରଖିବା।
ତାମାନେ ଆମର ବେଗ ବାହାରିବ ଦୂରତାଟା। କେତେ ମିନିଟରେ ଦୂରତାଟା ବାହାରିବ? 60 ମିନିଟ।
60 ମିନିଟରେ। ସେ ଆଗ 2 ମିନିଟରେ ପାରି ହେଇଛି 3 କିଲୋମିଟର, 1 ମିନିଟରେ କେତେ ପାରିବ? ବିଭକ୍ତକ 2 ଗୁଣନ 60।
2 ଗୁଣନ 60। ହଁ, ଠିକ ଅଛି। ଆମେ ଏକକୁ ଆସିଲେ ଏଠି, ତାପରେ ଏଠି ଗଲେ ଏଠୁ 60କୁ କଟିଗଲା, ବର୍ତ୍ତମାନ ତାହେଲେ ସେ ଟ୍ରେନର ବେଗ କେତେ ଥିଲା?
90 କିଲୋମିଟର। 90 କିଲୋମିଟର।
90 କିଲୋମିଟର। ଧନ୍ୟବାଦ। ବୁଝିପାରିଲ ପିଲା? ଦେଖ ପିଲାମାନେ, ଏକ ବର୍ଗାକାର ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 27 ମିଟର। ଏହାର ବାହାର ପଟେ 3 ମିଟର ସର ରାସ୍ତା ବୁଲିଛି। ରାସ୍ତାର କ୍ଷେତ୍ରଫଳ କେତେ? 1600 ମିଟରର ଏକ ଟ୍ରେନ୍ ଗୋଟିଏ 1400 ମିଟରର ପୋଲକୁ 2 ମିନିଟରେ ପାରି ହୁଏ। ତାର ବେଗ କେତେ ଥିଲା? ବୁଝିହେଲା? ପ୍ରଶ୍ନ ଦିଗଟା ପିଲେ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଭାରି କ୍ରିଟିକାଲ ଗଣିତ ପିଲେ, ପଞ୍ଚମ ଶ୍ରେଣୀ ପିଲାଙ୍କୁ ନବୋଦୟରେ ପ୍ରାୟ ପ୍ରତିବର୍ଷ ଏଇଭଳିଆ ଗଣିତ ପଡ଼ୁଛି। ତ ବାରମ୍ବାର ଏ ଗଣିତ ପିଲେ କର, କମେଣ୍ଟ ମାଧ୍ୟମରେ ମୋତେ ଜଣା। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ କୁହ, ସେମାନେ ବି ଦେଖନ୍ତୁ, ପରିଶ୍ରମ କରନ୍ତୁ, ବାରମ୍ବାର ବାରମ୍ବାର ସେ ଗଣିତ ପରିଶ୍ରମ କର, ତୁମର ହେବ ହେଲା।
ହାଏ ସାଙ୍ଗମାନେ, ମୋ ନାଁ ଶ୍ରଦ୍ଧା। ମୁଁ ବି ତୁମମାନଙ୍କ ଭଳି ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ନବୋଦୟରେ ଏତେ ସବୁ କ୍ରିଟିକାଲ ଗଣିତ ବିଷୟରେ କିଛି ଜାଣିନଥିଲି। ମୁଁ ଏ ଅଳ୍ପ ଦିନ ହେଲା ସାର୍ଙ୍କ ସାଙ୍ଗରେ ମିଶିବାରୁ, ସାର୍ଙ୍କର ଟାସ୍କ ଠିକ୍ ଭାବରେ କରିବାରୁ ମୁଁ ଗଣିତରେ ଡେଭଲପ୍ ହେଇଛି। ତାହେଲେ ତୁମେମାନେ ବି ସମସ୍ତେ ଏଇ ଯେଉଁ ସାର୍ ଯେଉଁ କମେଣ୍ଟରେ ଦେଉଛନ୍ତି, ଏଇସବୁ ଗଣିତ ଗୁଡ଼ା ସବୁ କର, ସାର୍ଙ୍କ ଭିଡ଼ିଓ ଦେଖ, ତୁମେମାନେ ବି ଡେଭଲପ୍ ହେବ। ଆଉ ଏତିକି ମୋର ଅନୁରୋଧ, ମୋବାଇଲ ଟିଭି ଠାରୁ ଦୂରରେ ରୁହ। ବାଏ।